ଟାଟୁ ପାଇଁ ହୋଇଗଲା ସାଂଘାତିକ ରୋଗ। ରାସ୍ତା କଡ଼ରେ ଟାଟୁ କରିବା ପଡ଼ିଲା ମହଙ୍ଗା। ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଏକା ସାଙ୍ଗରେ ଘାଣ୍ଟି ହେଲେ 68 ମହିଳା। ଦର୍ଶକ ବନ୍ଧୁ, ଟ୍ୟାଟୁ କରିବା ଆଜିକାଲିକା ଦିନରେ ଟ୍ରେଣ୍ଡ ପାଲଟିଗଲାଣି। ଗୋଡ଼, ହାତ, ପିଠି ସବୁଠି କରୁଛନ୍ତି ଭଳି କି ଭଳି ଟ୍ୟାଟୁ। ଆଉ ସେହି ଟ୍ୟାଟୁ କରିବା ଏବେ ମହିଳାଙ୍କ ପାଇଁ ପଡ଼ିଗଲା ଭାରି। ଟ୍ୟାଟୁ ପାଇଁ ହୋଇଗଲା ସାଂଘାତିକ ରୋଗ। ଜଣେ କି ଦୁଇ ଜଣ ନୁହେଁ, ଶିକାର ହେଲେ ଏକା ସହ 68 ମହିଳା। ହଁ ଆଜ୍ଞା, ଟ୍ୟାଟୁ କରି HIV ସଂକ୍ରମଣର ଶିକାର ହୋଇଛନ୍ତି 68 ମହିଳା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଗାଜିଆବାଦରୁ। ଗାଜିଆବାଦର 68 ଜଣ ମହିଳା HIV ସଂକ୍ରମିତ ହେବା ଖବର ମିଳିବା ପରେ ସ୍ୱାସ୍ଥ୍ୟ ବିଭାଗରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ସଂକ୍ରମିତ ମହିଳାଙ୍କ ମଧ୍ୟରେ ଅନେକ ଗର୍ଭବତୀ ଥିବା ଜଣାପଡ଼ିଛି। ତେବେ ମହିଳାଙ୍କ ସଂକ୍ରମଣର କାରଣ ଟ୍ୟାଟୁ କରିବା ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ଅନୁସାରେ HIV ମାମଲା ସହିତ ଟ୍ୟାଟୁ କାରଣରୁ ବ୍ୟାପିଥିବା ସଂକ୍ରମଣରୁ 485 ହେପାଟାଇଟିସ୍ କେସ୍ ସାମ୍ନାକୁ ଆସିଥିଲା। ଏଚ୍ଆଇଭିକୁ ରୋକିବାକୁ ଚେଷ୍ଟା କରାଯାଉଥିବା ବେଳେ ଟ୍ୟାଟୁ କରିବା ସମୟରେ ହେଉଥିବା ଦାୟିତ୍ୱହୀନତା ଯୋଗୁଁ ଅନେକ ମହିଳା ଏଚ୍ଆଇଭିର ଶିକାର ହୋଇଛନ୍ତି। ଏଥିପାଇଁ ଗାଜିଆବାଦରେ ଟ୍ୟାଟୁ କରିବା ବେଳେ HIV ସଂକ୍ରମିତ ଘଟଣା ଏବେ ବେଶ୍ ଚର୍ଚ୍ଚାରେ ରହିଛି। ଗାଜିଆବାଦ ଜିଲ୍ଲା ମହିଳା ହସ୍ପିଟାଲରେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଯାଞ୍ଚରୁ ପତ୍ତା ଲାଗିଛି କି 4 ବର୍ଷରେ 68 ମହିଳା HIV ସଂକ୍ରମଣରେ ସଂକ୍ରମିତ ହୋଇଛନ୍ତି। ଏଥିରୁ 20 ଜଣ ମହିଳା ରାସ୍ତା କଡ଼ରେ ଥିବା ଗୋଟିଏ ପାର୍ଲରରେ ଟ୍ୟାଟୁ କରିଥିଲେ। HIV counselling ସମୟରେ ଜଣାପଡ଼ିଲା କି ସଂକ୍ରମିତ ମହିଳା ଅସୁରକ୍ଷିତ ଭାବେ ଟ୍ୟାଟୁ କରିବା ଦ୍ୱାରା ସଂକ୍ରମଣ ମାମଲା ବଢ଼ିଛି। ଏବେ ଏମାନେ ସମସ୍ତେ ଏଡ୍ସରେ ସଂକ୍ରମିତ ହୋଇଛନ୍ତି। ବିନା ଲାଇସେନ୍ସ ପ୍ରାପ୍ତ ଲୋକଙ୍କ ଠାରୁ ଟ୍ୟାଟୁ କରିବା ବେଳେ ଗୋଟିଏ ଛୁଞ୍ଚିକୁ ବାରମ୍ବାର ଅନେକ ଲୋକଙ୍କୁ ଟ୍ୟାଟୁ କରିବା ପାଇଁ ବ୍ୟବହାର ହେଉଥିଲା। ଗୋଟିଏ ଛୁଞ୍ଚିକୁ ବାରମ୍ବାର ବ୍ୟବହାର କରିବା ଯୋଗୁଁ ବ୍ଲଡ ଟ୍ରାନ୍ସଫ୍ୟୁଜନ ହୋଇଥାଏ। ଫଳରେ HIV କିମ୍ବା ହେପାଟାଇଟିସ୍ ଭଳି ସଂକ୍ରମଣ ହୋଇଥାଏ। Bureau report, Odisha Bhaskar.
The Homemakers.